Hello viewers, welcome to my channel Sudhashish Telugu. ଚାଲନ୍ତୁ ଆଉ କିଛି ନୂଆ ସେଣ୍ଟେନ୍ସ ସହ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ, ଅଳ୍ପ ଦିନରେ ସ୍କୁଲ ଗୁଡ଼ିକ ଖୋଲିଦେବେ। ଅଲରେଡ଼ି ଖୋଲି ସାରିଲେଣି। కొద్ది రోజుల్లో స్కూళ్ళు తెరిచేస్తారు। కొద్ది రోజుల్లో స్కూళ్ళు తెరిచేస్తారు। କିନ୍ତୁ ବର୍ଷା ଯୋଗୁଁ ପିଲାମାନଙ୍କୁ ସ୍କୁଲ ଯିବାକୁ ଅସୁବିଧା ହୁଏ। କିନ୍ତୁ ବର୍ଷା ଯୋଗୁଁ ପିଲାମାନଙ୍କୁ ସ୍କୁଲ ଯିବାକୁ ଅସୁବିଧା ହୁଏ। ପିଲାମାନଙ୍କୁ ହିଁ ନାହିଁ, ଯେଉଁ ପ୍ରତ୍ୟେକ ମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ଯିବା ଆସିବାରେ ଅସୁବିଧା ହୋଇଥାଏ, କିନ୍ତୁ ଡ୍ୟୁଟି କରିବା ତ ବାଧ୍ୟ। కానీ వర్షంలో పిల్లలకి స్కూల్ వెళ్ళడానికి ఇబ్బంది అవుతుంది। ଯଦି ఇబ్బందిగా ମାନେ ଏଠାରେ ఉంటాది ଲେଖିବାକୁ ପଡ଼େ। ଆଉ ଥରେ କହିଦେଉଛି ଦେଖନ୍ତୁ। కానీ వర్షంలో పిల్లలకి స్కూల్ వెళ్ళడానికి ఇబ్బంది అవుతుంది। ఇబ్బందిగా ମାନେ ఉంటాది ଲେଖିବାକୁ ପଡ଼ିବ। କିନ୍ତୁ ଛୁଆମାନଙ୍କୁ ସ୍କୁଲ ଯିବାକୁ ମନା କରିବା ଅନୁଚିତ। କିନ୍ତୁ ଛୁଆମାନଙ୍କୁ ସ୍କୁଲ ଯିବାକୁ ମନା କରିବା ଅନୁଚିତ। కానీ పిల్లలకి స్కూల్ వెళ్ళడానికి ఆపకూడదు। కానీ పిల్లలకి ସ୍କୁଲ వెళ్ళడానికి ఆపకూడదు। କିଛି ପ୍ୟାରେଣ୍ଟସ୍ ଛୁଆମାନେ ମାନେ ସେମାନଙ୍କ ଦେହ ଅସୁସ୍ଥ ହେବ ବା ଅନ୍ୟ କୌଣସି କାରଣ ଯୋଗୁଁ ମନା ନିଅନ୍ତିନି, ନିଜେ ହିଁ ରଖିଦିଅନ୍ତି। କିନ୍ତୁ ଏହା ଏଭଳି କରିବା ଅନୁଚିତ, କାରଣ ଛୋଟବେଳରୁ ହିଁ ଛୁଆମାନଙ୍କୁ ସାହସୀ କରାଇବାକୁ ହୁଏ। କାରଣ ଛୋଟବେଳରୁ ହିଁ ପିଲାମାନଙ୍କୁ ସାହସୀ କରାଇବାକୁ ହୁଏ। ସାହସୀ ମାନେ ଏଠାରେ ଅର୍ଥ ଏହା ନୁହେଁ ଯେକୌଣସି ସାହସୀ କାମ କରିବେ। ଛୋଟବେଳରୁ ହିଁ ପିଲାମାନଙ୍କୁ ପାଙ୍କ୍ଚୁଆଲିଟି, ଡିସିପ୍ଲିନ୍, ସିଷ୍ଟମେଟିକ୍ ଯାହା ମଧ୍ୟ ନିଜ ନିଜର କର୍ତ୍ତବ୍ୟ ଉପରେ ସେମାନଙ୍କୁ ପାଙ୍କ୍ଚୁଆଲିଟି ରହିବା ଦରକାର, ଡିସିପ୍ଲିନ୍ ମଧ୍ୟ ରହିବା ଦରକାର। ଏଥିସହ ଯେଉଁ କାମ କରିବେ ସେଇଥିରେ ସିନସିୟରିଟି ମଧ୍ୟ ରହିବା ଦରକାର, କାମ ପାଠ ଯାହା ମଧ୍ୟ। ତ ଏହି ଉଦ୍ଦେଶ୍ୟରେ ମୁଁ ଏଠାରେ ସାହସୀ ଲେଖିଛି। కారణం చిన్నప్పటి నుంచి పిల్లలకు ధైర్యవంతులు చెయ్యాలి। కారణం చిన్నప్పటి నుంచి పిల్లలకు ధైర్యవంతులు చెయ్యాలి। ପାଠ ସହ ଖେଳ ମଧ୍ୟ ଛୁଆମାନଙ୍କ ପାଇଁ ଗୋଟିଏ ମୁଖ୍ୟ ଭାଗ ବା ଛୁଆମାନଙ୍କର ଗୋଟିଏ ମୁଖ୍ୟ ଭାଗ। ପାଠ ସହ ଖେଳ ମଧ୍ୟ ଛୁଆମାନଙ୍କ ପାଇଁ ଗୋଟିଏ ମୁଖ୍ୟ ଭାଗ। ତେଲୁଗୁରେ చదువుతో పాటు ఆటలు కూడా పిల్లలకి ఒక ముఖ్య భాగం ବା అవసరం, ଆବଶ୍ୟକ। ସିମ୍ପଲରେ ଯଦି ଆପଣ କହିବାକୁ ଚାହାନ୍ତି ତାହେଲେ అవసరం ଲେଖିପାରିବେ। ଏଠାରେ ଆମେ ମୁଖ୍ୟ ଭାଗ ବଦଳରେ ଆବଶ୍ୟକ ଲେଖିବା, ଏଠାରେ అవసరం ଲେଖିବା। ଦେଖନ୍ତୁ, చదువుతో పాటు ఆటలు కూడా పిల్లలకి అవసరం ବା పిల్లలకి ఒక ମୁଖ୍ୟ ଭାଗం, ଯାହା ବି କହିପାରିବେ। ଖେଳିବା ଦ୍ୱାରା ଛୁଆମାନଙ୍କ ଶାରୀରିକ ଓ ମାନସିକ ଦେଖନ୍ତୁ ପ୍ରଗତି ଘଟେ, ଆପଣ ଲେଖିପାରିବେ। କିନ୍ତୁ ଏଠାରେ ମୁଁ ଆପଣମାନଙ୍କୁ ଟିକେ କ୍ଲିୟର କହିବା ପାଇଁ ତେଲୁଗୁରେ ଗତିପଥ ବୋଲି ଲେଖିଛି। ଖେଳିବା ଦ୍ୱାରା ଛୁଆମାନଙ୍କ ଶାରୀରିକ ଓ ମାନସିକ ଗତିପଥ ଭଲ ରୁହେ। ତେଲୁଗୁରେ ఆడడం వల్ల పిల్లల శారీరక మరియు మానసిక వేగం బాగుంటుంది। ఆడడం వల్ల పిల్లల శారీరక మరియు మానసిక వేగం బాగుంటుంది, ପ୍ରଗତି ଘଟେ। ତ ଏହା ଏଇଭଳି ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଏକ୍ସପ୍ଲେନ୍ କରିଛି। ପ୍ରାୟ ଆମେ ସବୁ ଆମ ଛୋଟବେଳର ସମୟକୁ ହିଁ ଭଲ ପାଉ ଓ ମନେ ପକାଉ। ପ୍ରାୟ ଆମେ ସବୁ ଆମ ଛୋଟବେଳର ସମୟକୁ ହିଁ ଭଲ ପାଉ ଏବଂ ମନେ ପକାଉ, କାରଣ ଛୋଟବେଳ ପ୍ରାୟ ସମସ୍ତଙ୍କର ଛୋଟବେଳ ଦିନଟି ଖୁସିରେ ଆରାମସେ ବିତେ। మనం అందరం సుమారు మన చిన్నప్పటి సమయాన్ని ఇష్టపడతాం మరి గుర్తు తెచ్చుకుంటాం. ఇష్టపడతాం ମାନେ ଭଲ ପାଉ, గుర్తు తెచ్చుకుంటాం ମାନେ ମନେ ପକାଉ। మనం అందరం సుమారు ମାନେ ପ୍ରାୟ, మన చిన్నప్పటి సమయాన్ని ఇష్టపడతాం మరి గుర్తు తెచ్చుకుంటాం। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ନିଶ୍ଚୟ ଆପଣ କିଛି ନା କିଛି ଶିଖି ନେଇଥିବେ। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ସେଣ୍ଟେନ୍ସ ନେଇ ଆପଣମାନଙ୍କ ଆଗରେ ଆସିବି। ସେଥିଯାଏଁ ଜୟ ହିନ୍ଦ, thank you.